ତୁମେ ବିଦେଶୀ ଧର୍ମକୁ କାହିଁକି ମାନୁଅଛ? ବାଇବେଲରେ ଅଶ୍ଳୀଳତା ଅଛି, ବାଇବେଲ ଗୋଟିଏ ଆମମାନଙ୍କୁ ଆବଶ୍ୟକ ନଥିବା ପୁସ୍ତକ, ଆମ ଭାରତର ସଂସ୍କୃତି ପରମ୍ପରାକୁ ଭାଙ୍ଗିଥାଏ, ବାଇବେଲ ପଢ଼ିଲେ ଧର୍ମାନ୍ତରୀକରଣ ହୋଇଥାଏ। ବାଇବେଲକୁ ବଡ଼ ବଡ଼ ଲୋକମାନଙ୍କର, ବଡ଼ ବଡ଼ ମନ୍ତ୍ରୀମାନଙ୍କ ସମ୍ମୁଖରେ ଯେତେବେଳେ ପାଠ କରାଯାଏ, ସେତେବେଳେ ସେମାନଙ୍କର ଧର୍ମ ପରିବର୍ତ୍ତନ ହୋଇନଥାଏ। କିନ୍ତୁ ନିରୀହ ଗରିବ ଦରିଦ୍ର ଲୋକମାନଙ୍କ ପାଖରେ ଯେତେବେଳେ ବାଇବେଲ ପଠନ କରାଯାଏ, ସେତେବେଳେ ଧର୍ମ ପରିବର୍ତ୍ତନ ହେଉଛି ବୋଲି ଆରୋପ ଲଗାଇ ଦିଆଯାଏ। ଆଉ ଅନେକ
Praise the Lord. ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ ଏବଂ ଦେଖାଇଥାଏ। ତ ସେହି ସତ୍ୟ ବିଷୟଟି କ'ଣ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ।
ଅନେକ ଲୋକମାନେ ବାଇବେଲକୁ ଏଥିପାଇଁ ଘୃଣା କରନ୍ତି ଯେ ତାହା ବିଦେଶୀ ଧର୍ମଗ୍ରନ୍ଥ। ନୂଆ ସାଂସଦ ଭବନରେ ଯୀଶୁଙ୍କ ପ୍ରଚାର। ହଁ ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ସମୟରେ ଯେଉଁ ନୂଆ ସାଂସଦ ଭବନର ଇନାଗୁରେସନ୍ କାର୍ଯ୍ୟକ୍ରମ କରାଯାଉଥିଲା, ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଉଥିଲା, ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ବାଇବେଲର କିଛି ଅଂଶ ପଠନ କରି ସେହି ସ୍ଥାନରେ ଶୁଣେଇ ଦିଆଗଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ତମାମ ବିଜେପି ନେତାମାନେ ବସି ସେହି ସମସ୍ତ ବାଇବେଲର ବାକ୍ୟକୁ ଶୁଣୁଥିଲେ। ପ୍ରଥମେ ଆପଣମାନେ ସେହି ଭିଡ଼ିଓକୁ ଦେଖନ୍ତୁ ଏବଂ ଶେଷରେ କଥାବାର୍ତ୍ତା କରିବା।
ବନ୍ଧୁମାନେ, ବହୁତ ଖୁସିର ବିଷୟ, କାହିଁକି ନା ସେହି ସଂସଦ ଭବନରେ ବହୁତ ବଡ଼ ବଡ଼ ଲୋକମାନେ ବସିଥିଲେ ଆଉ ସେଇମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାରକୁ ଶୁଣିପାରିଛନ୍ତି। ଏହାଠାରୁ ଆହୁରି ବଡ଼ ବଡ଼ ବିଷୟ କୌଣସି ବିଷୟ ବି ନାହିଁ।
यदि घर को यहोवा ना बनाए तो उसके बनाने वालों का परिश्रम व्यर्थ होगा। यदि नगर की रक्षा यहोवा ना करे तो रखवाले का जागना व्यर्थ ही होगा। तुमने से ऐसा कौन है कि गढ़ बनाना चाहता हो और पहले बैठकर खर्च ना जोड़े कि पूरा करने की बिसात मेरे पास है कि नहीं? कहीं ऐसा ना हो कि जब नेव डालकर तैयार ना कर सके तो सब देखने वालों ये कहकर उसे ठट्ठा में उड़ाने लगेंगे।
ଭାଇମାନେ, ଏହି ଭିଡ଼ିଓକୁ ନ କାଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ପ୍ରଚାରକୁ ଶୁଣିଛନ୍ତି ଆଉ ଆପଣମାନେ ମଧ୍ୟ ଶୁଣିବା ନିହାତି ଆବଶ୍ୟକ ଅଛି।
कि यह मनुष्य बनाने तो लगा पर तैयार ना कर सका। या कौन ऐसा राज्य है कि जो दूसरे राज्य के युद्ध करने जाता हो और पहले बैठकर विचार ना कर ले कि जो 20,000 लेकर मुझ पर आता है, क्या मैं 10,000 लेकर उसका सामना कर सकूंगा?
ବର୍ତ୍ତମାନ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ।
तब सुलेमान इज़राइल की पूरी सभा में देखते यहोवा की वेदी के सामने खड़ा हुआ और अपने हाथ स्वर्ग की ओर फैलाकर कहा, हे यहोवा, हे इज़राइल के परमेश्वर, तेरे समान तो ऊपर स्वर्ग में और आज नीचे पृथ्वी पर कोई ईश्वर है। तेरे जो दास अपने संपूर्ण मन में से अपने की तेरे सन्मुख जानकर चलते हैं, उनके लिए तू अपनी वाचा पूरी करता है और करुणा करता रहता है।
ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ନିମନ୍ତେ କୌଣସି ଲୋକ ବିଜାର ହେବା କଥା ନୁହଁ।
जो वचन तूने मेरे पिता दाऊद को दिया था, उसका तो तूने पालन किया है। जैसा तूने अपने मुंह से कहा था, वैसा ही अपने हाथ से उसे पूरा किया है, जैसा आज है। आइए प्रार्थना करें।
ଭାଇମାନେ, ବର୍ତ୍ତମାନ ବାକ୍ୟଟି ସରିଯାଇଛି ଏବଂ ଆରମ୍ଭ ହେବାକୁ ଯାଉଅଛି ପ୍ରାର୍ଥନା। ସେହି ପ୍ରାର୍ଥନା ମଧ୍ୟ ଧ୍ୟାନରେ ଶୁଣନ୍ତୁ।
पिता परमेश्वर, हम आपका हृदय से धन्यवाद करते हैं इस नई संसद की इमारत के लिए, जो आपकी आत्मा के द्वारा प्रभु आज पूरी हुई है। हम आपका हृदय से धन्यवाद करते हैं। हमारे देश के राष्ट्रपति, प्रधानमंत्री और तमाम सांसद प्रभु, जो यहाँ पर विचार विमर्श करके इस देश को चलाएंगे, हमारी विनती है कि आपकी पवित्र आत्मा यहाँ सदा वास करे कि प्रभु आपके द्वारा जो कुछ भी आपने संभव किया है, हमारे इस तमाम इमारत को बनाने वालों पर आपकी आशीष हो और जिस मकसद के लिए प्रभु ये कार्य हुआ है, ये इमारत खड़ी हुई है, वो पूरा हो, कि यहाँ से न्याय हो, कि यहाँ से लोगों को आशीष मिले, कि यहाँ से जनता का भला हो। आपके पवित्र हाथों में एक बार फिर से संपूर्ण कार्यवाही को सौंपते हैं और हम इस दुआ को मांगते हैं आप ही के प्यारे बेटे हमारे खुदाबंद यीशु मसीह के पाक, पवित्र, रहीम और मीठे नाम से, आमीन।
ଭାଇମାନେ, ପ୍ରାର୍ଥନା ମଧ୍ୟ ସରିଯାଇଅଛି। ଆହୁରି ଆଗକୁ ଦେଖନ୍ତୁ, ବହୁତ ମଜାର ବିଷୟ ଅଛି।
ଅନେକ ଲୋକ ଆମ କମେଣ୍ଟ ବକ୍ସରେ ଆସି ଆମମାନଙ୍କୁ ଗାଳି ଦିଅନ୍ତି ଏବଂ କୁହନ୍ତି, ତୁମେ ବିଦେଶୀ ଧର୍ମକୁ କାହିଁକି ମାନୁଅଛ, ବାଇବେଲରେ ଅଶ୍ଳୀଳତା ଅଛି, ବାଇବେଲ ଗୋଟିଏ ଆମମାନଙ୍କୁ ଆବଶ୍ୟକ ନଥିବା ପୁସ୍ତକ, ଆମ ଭାରତର ସଂସ୍କୃତି ପରମ୍ପରାକୁ ଭାଙ୍ଗିଥାଏ, ବାଇବେଲ ପଢ଼ିଲେ ଧର୍ମାନ୍ତରୀକରଣ ହୋଇଥାଏ, ବିଶେଷ କରି ଏହି ଅନେକ କଥା ଗୁଡ଼ିକ। ତ ବାଇବେଲକୁ ବଡ଼ ବଡ଼ ଲୋକମାନଙ୍କର, ବଡ଼ ବଡ଼ ମନ୍ତ୍ରୀମାନଙ୍କ ସମ୍ମୁଖରେ ଯେତେବେଳେ ପାଠ କରାଯାଏ, ସେତେବେଳେ ସେମାନଙ୍କର ଧର୍ମ ପରିବର୍ତ୍ତନ ହୋଇନଥାଏ। କିନ୍ତୁ ନିରୀହ, ଗରିବ, ଦରିଦ୍ର ଲୋକମାନଙ୍କ ପାଖରେ ଯେତେବେଳେ ବାଇବେଲ ପଠନ କରାଯାଏ, ସେତେବେଳେ ଧର୍ମ ପରିବର୍ତ୍ତନ ହେଉଛି ବୋଲି ଆରୋପ ଲଗାଇ ଦିଆଯାଏ। କେତେ ଦୁଃଖର କଥା। ଆଉ ଅନେକ ଲୋକମାନେ ବାଇବେଲକୁ ଏଥିପାଇଁ ଘୃଣା କରନ୍ତି ଯେ ତାହା ବିଦେଶୀ ଧର୍ମଗ୍ରନ୍ଥ।
ଭାଇମାନେ, ଯିଏ ବି ଏମିତି ଭାବୁଛନ୍ତି, ଏହା ଭାବିବାଟା ଆଦୌ ଉଚିତର ବିଷୟ ନୁହଁ। କାହିଁକି ନା ମନୁଷ୍ୟ ମନୁଷ୍ୟ ଭାବରେ ରହିବା ଆବଶ୍ୟକ। ମନୁଷ୍ୟ ପଶୁତୁଲ୍ୟ ହେବା ଆବଶ୍ୟକ ନୁହଁ। କାହିଁକି ମୁଁ ପଶୁ କହିଲି, ତାର ଗୋଟେ କାରଣ ହେଲା ମନୁଷ୍ୟ ଅବୁଝା ହେଉଥିବା ହେତୁ।
କିନ୍ତୁ ନାହିଁ, ଏହି ସମସ୍ତ ଲୋକମାନଙ୍କୁ ଜାଣିବା ଦରକାର, ସେହି ନୂଆ ସାଂସଦ ଭବନରେ ହେଇଥିବା କାର୍ଯ୍ୟକ୍ରମରେ ସାମିଲ ହେଇଥିବା ଅନେକ ବିଜେପି ନେତାମାନଙ୍କ ଦ୍ୱାରା। ଯଦ୍ୟପି ଆମ ଦେଶରେ ଲୋକମାନେ ଗୋଟିଏ ପଟେ ବାଇବେଲକୁ ଘୃଣା କରନ୍ତି, କିନ୍ତୁ ସେହି ବାଇବେଲକୁ କେଉଁଠି ନା କେଉଁଠି ପରମେଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ବିପୁଳ ବଡ଼ ବଡ଼ ଲୋକମାନଙ୍କ ସମ୍ମୁଖରେ ଆଉ ପରିବେଷଣ କରାଯାଏ, ଶୁଣେଇ ଦିଆଯାଇଥାଏ ଆଉ ପ୍ରଭୁଙ୍କର ବାକ୍ୟ ସେଥିରେ ମଧ୍ୟ ପ୍ରଚାରିତ ହୋଇଥାଏ। ତେବେ ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାର ଫଳରେ ଲୋକମାନେ ଜାଣିପାରିବେ ଯେ ଗୋଟିଏ ଗୃହ ନିର୍ମାଣ କାର୍ଯ୍ୟରେ ଈଶ୍ୱରଙ୍କର ଭୂମିକା କେତେ ରହିଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.